ତ୍ରିପୁର ବିଜୟୀ ମୁହିଁ ଲଙ୍କା ଅଧୀଶ୍ୱର। ଦେବଗଣେ ଅହର୍ନିଶି ଖଟନ୍ତି ଯା ପାରେ, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିଜ ଅକ୍ତିଆରରେ ରଖିଛି। କାହାକୁ ଭୟ ନାହିଁ, ନା ଦେବତାଙ୍କ ଭୟ, ନା ସୁର ଭୟ, ନା ଦେବତାଙ୍କ ଭୟ। ବିଲଙ୍କାରେ ଅଛି ବିଲଙ୍କା ରାବଣ, ଲଙ୍କାରେ ଅଛନ୍ତି ମୋ ପିତା ରାବଣ, ମୁଁ ତାଙ୍କ ପୁତ୍ର ମହି ରାବଣ।
ଏ ରାମଲୀଳାର ଗଣପର୍ବ ଆଜକୁ ରାଜ ରାଜୁଡ଼ି ଅମଳରୁ ହେଇ ଆସୁଛି। ଏଇ ଅନୁଷ୍ଠାନ ଭଗବାନ ପୁରୁଷୋତ୍ତମ ରାମଙ୍କର ମନ୍ଦିର। ଆମେ ତ ଆର୍ଟିଷ୍ଟ ହିସାବରେ ଏ ଅନୁଷ୍ଠାନର ଗୋଟେ ଆର୍ଟିଷ୍ଟ ହିସାବରେ ଆମେ ଭଗବାନଙ୍କର ପରିଧାନ ପିନ୍ଧି 18 ଦିନ କାଳ ରାମ ଭୂମିକାରେ ଅଭିନୟ କରି ଆସୁଛୁ। ହେଲେ ଭଗବାନଙ୍କର ଯେଉଁ ଆଦର୍ଶ, ଯେ ନୀତି ନୈତିକତା ଅଛି, ମାନେ ଭଣ୍ଡାର, ଅସରନ୍ତି ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସ୍ୱୟଂ ପରମବ୍ରହ୍ମ ରାମ ତ ସେ ଇଏ ଆମେ ତାଙ୍କର ଯେଉଁ ପରିଧାନ ପିନ୍ଧି ଯେ 18 ଦିନ ଲୀଳା କରୁଛୁ, ଏଥି ଯେନ୍ ସନ୍ତୋଷଜନକ ହେଉଛି, ଆଶ୍ଚର୍ଯ୍ୟଜନକ ଲାଗୁଛି ଏବଂ ଆମର ନିଜର ଉନ୍ନତି ସଙ୍ଗେ ସଙ୍ଗେ ସଂସାର ଉନ୍ନତି ସଙ୍ଗେ ସଙ୍ଗେ ପରିବାର ଉନ୍ନତି ହେଉଛି, ବହୁତ ତୃପ୍ତି ଲାଭ କରୁଛୁ ଆମେ।
ଆର୍ଟିଷ୍ଟ ହିସାବରେ ଅବତାର ନେଇ ମୋତେ ବହୁତ ତୃପ୍ତି ଲାଭ ଲାଗୁଛି। ସଂସାରକୁ ସାନ ଭାଇର ବଡ଼ ଭାଇର ସେବକ ହିସାବରେ ସାନ ଭାଇ କିପରି ସେବା କରିଥିଲେ, ସେଇଟା ସଂସାରକୁ ଜଣାଇ ମୁଁ ଅତ୍ୟୁକ୍ତି ମାନେ ତୃପ୍ତି ଲାଭ କରୁଛି। 31 ବର୍ଷ ହେଲାନ ଅଭିନୟ କରୁଛି ଲକ୍ଷ୍ମଣ ଅଭିନୟରେ। ଆକୁ ମଧ୍ୟ କହିନେ ଭଗବାନଙ୍କ ଆଶୀର୍ବାଦ ଥିଲେ ମଧ୍ୟ ମୁଁ କରିପାରିବି।